ଧର୍ମଶାଳା ନବ ନିର୍ବାଚିତ ବିଧାୟକ ଓ ଯାଜପୁର ସାଂସଦଙ୍କ ଧର୍ମଶାଳା ମେଡିକାଲ ଗସ୍ତ। ଯାଜପୁର ଜିଲ୍ଲା ଧର୍ମଶାଳା ନବ ନିର୍ବାଚିତ ବିଧାୟକ ହିମାଂଶୁ ଶେଖର ସାହୁ ଓ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ଧର୍ମଶାଳା ମେଡିକାଲରେ ପହଞ୍ଚି ସମସ୍ତ ମେଡିକାଲ ଅଫିସର ଓ କର୍ମୀମାନଙ୍କ ସହିତ ବିଭିନ୍ନ ମେଡିକାଲର ସମସ୍ୟା ବିଷୟରେ ଆଲୋଚନା କରିବା ସହ କର୍ମୀମାନଙ୍କୁ ସମ୍ମାନିତ କରିଥିଲେ। ଧର୍ମଶାଳା ମେଡିକାଲରେ 14 ଜଣ ଡାକ୍ତରଙ୍କ ଆବଶ୍ୟକ ଥିବାବେଳେ ମାତ୍ର 3 ଜଣ ଡାକ୍ତର ଥିବା ଜାଣିବାକୁ ପାଇଥିଲେ। ଆଗାମୀ 10 ଦିନ ଭିତରେ ବିଭିନ୍ନ ସମସ୍ୟାର ସମାଧାନ କରିବେ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଥିଲେ।
ନିଶ୍ଚୟ ଆପଣମାନେ ଦେଖିପାରୁଥିବେ ଲୋକଙ୍କର କେତେ ଉତ୍ସାହ। ନିଶ୍ଚୟ ପରିବର୍ତ୍ତନ ହେଇଛି। ସରକାର ଯେଉଁଠି ପରିବର୍ତ୍ତନ ହେଇଛି, ଆଡମିନିଷ୍ଟ୍ରେସନ ପରିବର୍ତ୍ତନ ହେବ ଏବଂ ଅନିୟମିତତା କରୁଥିବା ଧର୍ମଶାଳା ହସ୍ପିଟାଲରେ ଯାହା ଲୁଣ୍ଠନ ହେଇଛି ସମସ୍ତଙ୍କୁ ନିଶ୍ଚୟ ଧରାହେବ ଏବଂ ଏହାର ସବୁ ଜିନିଷର ବ୍ୟାକ୍ କାଲକୁଲେସନ୍ ହେବ। ଯେଉଁ କାମ ହେଇଛି, ଯେଉଁ ଗୋଟେ କମିଟି ଫର୍ମେସନ୍ ହେଇଥିଲା, ଯେଉଁ କମିଟି ଫର୍ମେସନ୍ ଦ୍ୱାରା ଏଠି ଚୋରି ହେଇଛି, ସେ ଚୋରିକି ଧରାହେବ। ସେ କମିଟି ଫର୍ମେସନ୍ରେ କରୁଥିବା ଚୋରକୁ ଧରାହେବ, ନିଶ୍ଚୟ ତାଙ୍କୁ ଜେଲ୍ ହେବ। ଏବଂ ଆଗକୁ କେମିତି ଗୋଟେ ଶିକ୍ଷିତ ଲିଟରେଟ୍ ଲୋକ ଗୋଟେ କମିଟି ରହିପାରିବ, ଠିକ୍ରେ ଚଳେଇ ପାରିବ। ଏବଂ ଧର୍ମଶାଳା ହସ୍ପିଟାଲରେ ସବୁଠୁ ବଡ଼ ଅନିୟମିତତା ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଏଠି ସମସ୍ତେ ଜାଣିଥିବେ, ବିଗତ 30 ବର୍ଷ ସରକାରରେ ଯେଉଁ ଜାଗାରେ 14ଟି ଡକ୍ଟର ରହିବା କଥା, ଆଜ୍ଞା ଆଜି ପଚାରୁଥିଲି ସେ ବେଶୀ ହେଡ଼୍କୁ, ଆଜି ପଚାରୁଥିଲି ଆଜ୍ଞା 3ଟି ଡକ୍ଟର ଅଛନ୍ତି, ଆଠୁ ଲଜ୍ଜାକର କିଛି କଥା କିଛି ନାହିଁ। ତେଣୁ ମୁଁ ଡକ୍ଟରଙ୍କ ସ୍ୱାଇଁଙ୍କ ସହିତ ଆମେ ଯାହା କଥାବାର୍ତ୍ତା ହେଇଛୁ, ଆମେ କେମିତି ବସିକି 10 ଦିନ ଭିତରେ ସମସ୍ତ ଡକ୍ଟରଙ୍କୁ ଆଭେଲେବୁଲ୍ କରିବୁ, ଠିକ୍ଠାକ୍ରେ ହସ୍ପିଟାଲ ଚାଲିବ। ଯେଉଁ ଅନିୟମିତତା ଚାଲୁଥିଲା ଏବଂ ଯେଉଁ ଗୁଣ୍ଡା ଶ୍ରେଣୀର ଲୋକ ଏଠି ମିଛ କମିଟି କରି ଉପରେ ମଦର ଆସର କରୁଥିଲେ, ମଦ ପିଉଥିଲେ, ଜବରଦସ୍ତି ଏଠି ଗୁଣ୍ଡାଗର୍ଦି କରୁଥିଲେ, ସେଭଳିଆ ଗୁଣ୍ଡାଗର୍ଦିକି ବରଦାସ୍ତ କରାହେବନି। ଏଠି ଗୋଟେ ସାଧାରଣ ଜନତାଟେ, ସାଧାରଣ ପେସେଣ୍ଟ, ଗୋଟେ ଗରିବ ଶ୍ରେଣୀର ଲୋକଟେ ସେଠି ଆସିକି ତା ହକ୍ଟେ ପାଇପାରିବ। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଏଠି ଆଜ୍ଞା ଆପଣମାନେ ଯଦି ଆପଣଙ୍କ ମିଡ଼ିଆ ମାଧ୍ୟମରେ ଏବଂ ସାଧାରଣ ଜନତାଟେ ବି ଅଧିକାର ପଚାରିପାରିବେ, ଏଠି ଯେଉଁ ଥିଲା ଗୁଣ୍ଡାଗର୍ଦି କମିଟି, ସେ ଗୁଣ୍ଡାଗର୍ଦି କମିଟି ମାଧ୍ୟମରେ ଏଠି ଆସୁଥିବା ହସ୍ପିଟାଲକୁ ସପ୍ଲାଏ ଆସୁଥିବା ମେଡ଼ିସିନ ଆଜ୍ଞା ଠିକ୍ ଲୋକ ପାଖକୁ ଯାଇପାରୁନଥିଲା, ଚୋରି ଶ୍ରେଣୀର ଲୋକ ତାକୁ ବିକ୍ରି ବି କରୁଥିଲେ ଏବଂ ବହୁତ ଠିକ୍ଠାକ୍ରେ ବାଣ୍ଟି ନ ପାରୁଥିବାରୁ ଏକ୍ସପାୟାର ହେଉଥିଲା, ରାତି ଅଧରେ ମାଟି ଖୋଳି ପୋତି ଦେଉଥିଲେ। ସେସବୁ ଜିନିଷ ବନ୍ଦ ହେବ। ମୂଳ ଲକ୍ଷ୍ୟ ରହିବ ଗୋଟେ ସାଧାରଣ ନିଷ୍ପେଷିତ, ଦଳିତ, ଅବହେଳିତ, ଅସହାୟ ଲୋକର ସାହାଯ୍ୟଟା ନିଶ୍ଚୟ। ଧନ୍ୟବାଦ।
ଆଜି ଆମ ଧର୍ମଶାଳା ମେଡ଼ିକାଲରେ ଆଶା କନଭେନସନ୍ ମିଟିଂ ହେଉଥିଲା। ତା ଦେହରେ ମାନ୍ୟବର MP ଆଉ MLA sir ବହୁତ ଆସିଥିଲେ ଆଉ ଆମର କର୍ମୀମାନଙ୍କୁ ସେ ବହୁତ ଉତ୍ସାହିତ କରିଥିଲା। ଆଉ ଏଇଟା ଆମ ପାଇଁକି ବହୁତ ପ୍ରେରଣାଦାୟକ ହେଇଥିଲା। ଆଉ ତାଙ୍କର ଆସିବା ଫଳରେ ଆମେ ଆହୁରି ଉତ୍ସାହିତ ହେଇକି ଆଗକୁ ଲୋକସେବାରେ ନିଜକୁ ନିୟୋଜିତ।
ସାର୍, ଆପଣ ଯେଉଁ ମେଡ଼ିକାଲ ଇନଚାର୍ଜ ଛନ୍ତି, ଆମେ ପଦାରୁ ଶୁଣିବାକୁ ମିଳୁଛି ମାନସ ସାର୍ ବହୁତ ଭଲ ଲୋକମାନଙ୍କ ସେବା କରୁଛନ୍ତି। ଏହା କ'ଣ ସବୁ କେତେ ଦୂର ଆମେ ଯେଉଁ ଶୁଣୁଛୁ, କ'ଣ ଆପଣ ବାବଦରେ କହିବେ?
ମୁଁ କେବଳ ଗୋଟେ କଥା କହିବି, ମେଡ଼ିକାଲ ଅଫିସର ହିସାବରେ, ଜଣେ ଡାକ୍ତର ହିସାବରେ ମୁଁ ମୋ କର୍ମ କରୁଛି।
ଆଜ୍ଞା।
ଆଗକୁ ଏଇଟା ଲୋକଙ୍କର ସ୍ନେହ, ଆପଣମାନଙ୍କର କୃପା ଯେ ଆପଣ ଭାବୁଛନ୍ତି ହଁ ସେଇଟା ମୁଁ ମୋ ଲାଇନ୍ରୁ ବାହାରକୁ ଯାଇ କିଛି ସେବା କରୁଛି, କିନ୍ତୁ ମୁଁ କେବଳ ମୋ କର୍ମଟା ହିଁ କରୁଛି।
ତ ଭାରତୀୟ ଜନତା ପାର୍ଟି ଆଜି ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଆସିଛି, ଗୋଟେ କେନ୍ଦ୍ରରେ ଗୋଟେ ରାଜ୍ୟରେ। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ନ୍ୟୁ ଇଣ୍ଡିଆ କନସେପ୍ଟ ଆଣିଛନ୍ତି, ସେଥିରେ ଭାରତର ବିକାଶ ହେବ, ଓଡ଼ିଶାର ବିକାଶ ହେବ, ଯାଜପୁରରେ ବିକାଶ ହେବ, ଧର୍ମଶାଳା ମଧ୍ୟ ବିକାଶ ହେବ। ବିକାଶର ପରିପନ୍ଥୀ ହିସାବରେ ଶିକ୍ଷାର ବିକାଶ, ସ୍ୱାସ୍ଥ୍ୟର ବିକାଶ ଏବଂ ଅନ୍ୟାନ୍ୟ ବିକାଶ ହେବ। ତେଣୁ ଶିକ୍ଷା ଯେଉଁ ଆଜି ସ୍ୱାସ୍ଥ୍ୟ କେନ୍ଦ୍ରର ଏକ୍ସଟେନସନ୍ ୱିଙ୍ଗ ଖୋଲା ହେଲା, ସେଥିପାଇଁ ସମସ୍ତେ ଧର୍ମଶାଳାବାସୀ ଏବଂ ଆଖପାଖ ଅଞ୍ଚଳର ଲୋକମାନେ ସବୁ ଫାଇଦା ପାଇବେ, ବେନିଫିଟ୍ ପାଇବେ ଏବଂ ଗୋଟେ ଭଲ ଆମ୍ବିଏନ୍ସ ପାଇବେ, ଯେଉଁଟାକି ଗୋଟେ ବିଲ୍ଡିଂ ନଥିଲା, ସେ ବିଲ୍ଡିଂ ନୂଆ ହେଲା, ନୂଆ ଇନଫ୍ରାଷ୍ଟ୍ରକ୍ଚର ଆସିଲା। ସେଥିପାଇଁ ସବୁ ପ୍ରକାର ସ୍ୱାସ୍ଥ୍ୟ ସୁବିଧା ଏଠି କରାଯିବ, ସେତିକି ଆମେ ଆଶା କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ଉନ୍ନତି ହେବ ଏ ହସ୍ପିଟାଲ।
ଦୀର୍ଘ ଦିନ ଧରି ଅବହେଳା, ବହୁତ ଅବହେଳା ଭିତରେ ଆମ ଧର୍ମଶାଳା ମେଡ଼ିକାଲ ଥିଲା, ସେଥିପାଇଁ କୌଣସି ପଦପଦବୀ କିଛି?
ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ ସରକାର, ଆଉ ଅବହେଳା ନାହିଁ, ଜିରୋ ଟଲରାନ୍ସ ଅନ୍ କରପସନ୍ ଆଉ ଡେଭଲପମେଣ୍ଟ, ବିକାଶ, ବିକାଶ ହିଁ ବିକାଶ।
ଯାଜପୁର ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।